କଟକ ଜିଲ୍ଲା ସାଲେପୁର ବ୍ଲକ ପାଗା ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କୁ ମୁଦ୍ରା ଋଣ ଦେଉନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଲୋକମାନଙ୍କୁ ହାରାସ ମଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ବ୍ୟାଙ୍କକୁ ଆସିବା ସତ୍ତ୍ୱେ ଋଣ ମିଳିପାରୁନାହିଁ। ସରକାର ଓ ବ୍ୟାଙ୍କ ପକ୍ଷରୁ ଲୋନ୍ ଦେବା ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ହେଲେ ଏଠି ତାର ଭିନ୍ନ ରୂପ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ବ୍ୟାଙ୍କ ପକ୍ଷରୁ ଋଣ ଦିଆଯାଏ, 10% ଲାଞ୍ଚ ମାଗୁଥିବା ମଧ୍ୟ ଲୋକେମାନେ କହିଛନ୍ତି। ଏପଟେ ଲାଞ୍ଚ କଥାକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହା ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକେ ଉଚ୍ଚ ଅଧିକାରୀଙ୍କ ନିକଟକୁ ଅଭିଯୋଗ କରିଛନ୍ତି। ବାରମ୍ବାର ବ୍ୟାଙ୍କ ଆସିବା ଦ୍ୱାରା ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ କରିସାରିଲେଣି, ଯାହାର ଭରଣା କରିବା ପାଇଁ ଦାବି କରିଛନ୍ତି ହଇରାଣ ହେଇଥିବା ବ୍ୟକ୍ତିମାନେ। ବ୍ୟାଙ୍କ ମ୍ୟାନେଜର ଖରାପ ବ୍ୟବହାର କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ସ୍ନିଗ୍ଧାରାଣୀ ବସ୍ତିଆ।
ବ୍ୟାଙ୍କରେ କ'ଣ ପ୍ରୋବ୍ଲେମ୍?
ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ଜଣେ ଚାଷୀ। 3 ବର୍ଷ ତଳେ ମୁଁ କେସିସି ଲୋନ୍ ନେଇଥିଲି। କେସିସି ଲୋନ୍ ନେଲା ପରେ ସିଏ ଏଇ ବର୍ଷ ମୋତେ ଖବର ପଠାଇଲେ ଯେ ତୁମର କେସିସି ଲୋନ୍ ନେଇଥିଲ, ଆସିକି ବ୍ୟାଙ୍କରେ ଦେଖା କରିବ। ମୁଁ ଆସିକି ବ୍ୟାଙ୍କରେ ଦେଖା କଲି। ବ୍ୟାଙ୍କରେ ଦେଖା କଲାବେଳକୁ ସେତେବେଳକୁ ମୋର 56,000 ଟଙ୍କା ହେଇଥିଲା। ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରି କହିଲି, ମ୍ୟାଡ଼ାମ, ମୁଁ ତ ଚାଷ କରୁଛି, ଚାଷ କରିକି 2 ବର୍ଷ ହେଲା ଚାଷର ଯେଉଁ ହଇରାଣ ଆପଣ ଜାଣିଛନ୍ତି, ଆଉ ମୁଁ ଏତେ ଟଙ୍କା ଦେଇପାରିବିନି, ମୋର ଇଣ୍ଟରେଷ୍ଟଟା 15,000 ଟଙ୍କାଟା ଦେଇଦେବି, ଆଉ ମୋର ଯେଉଁଟା ରହିବ ମୁଁ ତାକୁ ବର୍ଷକୁ ବର୍ଷ ରିନ୍ୟୁଆଲ୍ କରିବି। ମ୍ୟାଡ଼ାମ୍ କହିଲେ, ନାଇଁ, ଏବେ ନୂଆ ସିଷ୍ଟମ୍ ହେଇଗଲାଣି, ଆଉ ଯଦି ଦେବେ ସବୁ ଯାକ ଦେବେ। ମୁଁ କହିଲି, ସାର୍, ଜଣେ ଚାଷୀ ଯଦି ସବୁ ଯାକ ଏଇନା ଆପଣ ଏମିତି ଜିଦି କରିକି ମାଗିବେ, ଗୋଟେ ଚାଷୀ ତ ବ୍ୟାଙ୍କ ପାଖରେ ସୁଇସାଇଡ଼୍ କରିଦେବ। ଚାଷୀ ସିଏ 2 ବର୍ଷ ହେଲା ଚାଷର ଯେଉଁ ହଇରାଣ, ସେ ଏତେ ଟଙ୍କା ଆଣି ଦେବ କେଉଁଠି? ସେଠୁ କହିକିନି ମୁଁ ପଳେଇଲି। ତାପରେ ଆମର SHG group ଅଛି, ଆମେ ଲୋନ୍ କରିବା ପାଇଁକି ଆସିଲୁ। ଯେ ମ୍ୟାଡ଼ାମ୍ କହିଲେ, ନାଇଁ, ଲୋନ୍ ହେଇପାରିବନି, ତୁମର ଜଣେ MP ଅଛନ୍ତି। MP ମୋ ଆକାଉଣ୍ଟକୁ MP କରିଦେଲେ, 3 ବର୍ଷରେ MP କରିଦେଲେ। କହିଲେ, ତୁମର ଜଣେ ମେମ୍ବର MP ଅଛନ୍ତି, ତୁମକୁ ଆମେ ଲୋନ୍ ଦେବୁ। ମୋ କହିବା କଥା ଯେ ଜଣେ ଯଦି ମେମ୍ବର KCC ଲୋନ୍ରେ ମୁଁ ଡିଫଲ୍ଟର ଅଛି, ମୋ ଗ୍ରୁପ୍ କ'ଣ ଡିଫଲ୍ଟର ଅଛି କି? ଆମେ ଯେଉଁ ଗ୍ରୁପ୍ ଲୋନ୍ ନେଇଥିଲୁ, ଆମର 2 ମାସ ଥିଲା, ଆମ ଗ୍ରୁପ୍ ଲୋନ୍ ଆମେ ସୁଝି ଦେଇଛୁ। ସିଏ ମୋତେ କାହିଁକି MP କରିଛନ୍ତି? ମୋ MPଟାକୁ କରେକ୍ସନ୍ କରିବେ।
2016ରେ 50,000 ଟଙ୍କା ମୁଦ୍ରା ଲୋନ୍ କରିଥିଲି। ପର୍ ମନ୍ଥ 1060 ଟଙ୍କା, ମୁଁ 1100 ଟଙ୍କା ଲେଖା ଦେଉଥିଲି। ଏ ଲକଡାଉନ୍ ସଟଡାଉନ୍ ଯୋଗୁରୁ 6 ମାସ ମୋର ବନ୍ଦ ଥିଲା, ଦେଇପାରିନଥିଲି। ତାପରେ ମୁଁ କହିଲି ଆଟ୍ ଏ ଟାଇମ୍ 6,000 ଟଙ୍କା ଦେଇଦେବି, ତାପରେ ଆଉ ଯେଉଁ 12ଟା ଅଛି, 12ଟାରୁ 6ଟା ଦେଲା ପରେ ଆଉ 6ଟା ଏମିତି ଚାଲିବ କିସ୍ତି, ତାପରେ ଦେବି। ମ୍ୟାଡ଼ାମ୍ ଯାଇ ପହଞ୍ଚିଲେ। ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ରବରି କେସ୍ ଗୋଟେ ହେଇଥିଲା। ତାପରେ ମୋ ମ୍ୟାଡ଼ାମ୍ ଯାଇ 2 ଦିନ ପରେ ପହଞ୍ଚିଛନ୍ତି। ମୋତେ ସେଠି କହିଲେ କି ଆପଣଙ୍କର ମଡ଼ଗେଜ୍ ଅଛି, ଯେତିକି ଟଙ୍କା ଦେବାକୁ ଅଛି ସୁଝିବା ପାଇଁ ସେତିକି ଟଙ୍କା ଆପଣ କାଟି ଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆଉ ମାଗିବନି। ମୋତେ ଦେଖିଲା ଯେଉଁ କ୍ଲିୟରାନ୍ସ ଯାଇ ନେଇ ଆସିବେ। ତାପରଦିନ ମୁଁ ଆସିଲି କ୍ଲିୟରାନ୍ସ ପାଇଁକା, ମୋତେ ସେଟଲମେଣ୍ଟ ସାର୍ଟିଫିକେଟ୍ ଦେଉଛନ୍ତି। ମୁଁ ତ ମୋତେ ଅପସନ୍ କରିବା କଥା ଯେ ଆପଣଙ୍କର ଯଦି ସେଟଲମେଣ୍ଟ ହେବ ଯେ ଆପଣ ଆଉ କେଉଁଠି ଲୋନ୍ କରିପାରିବେନି। ମୁଁ ଯେତେବେଳେ ଆସିକି ପଚାରୁଛି ନା ଆପଣଙ୍କ ସାରା ଜୀବନ ପାଇଁ ଆପଣଙ୍କର ଏଇଟା ହିଁ ରହିବ, ରିଜେକ୍ଟ ହିଁ ଆପଣଙ୍କର ରହିବ, ଲୋନ୍ କରିପାରିବେନି। ମୋର ମଡ଼ଗେଜ୍ କାଟିଲେ ଯେ ଆପଣ କହିଥାନ୍ତେ, ଅପସନ୍ କରିଥାନ୍ତେ ଯେ ଆପଣ ଆରେଞ୍ଜ କରି ଦେଇଦିଅନ୍ତୁ, ଆପଣଙ୍କର ରିଜେକ୍ଟ ଆଉ ହେଇପାରିବନି। ମୁଁ ଏହା ପ୍ରୋବ୍ଲେମଟା ଫେସ୍ କରୁଛି ନା, ମୁଁ ଆଉ ଲୋନ୍ଟା କେଉଁଠି କରିପାରୁନି ଆଜ୍ଞା, ମୁଁ କ'ଣ କରିବି?
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।